ଶୁଣିଲେନି ଡ୍ରାଇଭରଙ୍କ ଦାବି। ଶେଷରେ ହାର ମାନିଲେ ଡ୍ରାଇଭର ମହାସଂଘ। 4 ଦିନ ପରେ ରାସ୍ତାରୁ ଓହରିଗଲା ସଂଘ। ଯାତ୍ରୀଙ୍କ ହନ୍ତସନ୍ତ ଦେଖି ଧର୍ମଘଟରୁ ହଟିଗଲେ କିଛି ଡ୍ରାଇଭର। ମାଲିକ ସହୁଛନ୍ତି କ୍ଷତି, ସରକାର ନେଉନାହାନ୍ତି ନିଷ୍ପତ୍ତି। ନା ଶୁଣିଥିଲା ବିଜେଡି, ନା ଶୁଣିଲା ବିଜେପି। ସ୍ୱାଭାବିକ ହେଲା ବସ୍ ଚଳାଚଳ। 4 ଦିନର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପରେ ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ନିରାଶ ହୋଇ ଆନ୍ଦୋଳନରୁ ଓହରି ଯାଇଛନ୍ତି ଡ୍ରାଇଭର ସଂଘ। ଯାତ୍ରୀଙ୍କ ସ୍ବାର୍ଥକୁ ନଜରରେ ରଖି ବସ୍ ମାଲିକ ସଂଘ ଏଭଳି ନିଷ୍ପତ୍ତି ନେଇଛନ୍ତି। ଫଳରେ ଯାତ୍ରୀମାନେ ସୁବିଧାରେ ଯାତାୟାତ କରିପାରିଛନ୍ତି। ହେଲେ ସରକାର କାହିଁକି ଶୁଣିଲେନି ଡ୍ରାଇଭରଙ୍କ ଦାବି? ରାଜ୍ୟ ସରକାରଙ୍କ ସହ ଆଲୋଚନା ସତ୍ତ୍ୱେ ଲିଖିତ ଦାବିରେ ଅଡ଼ି ବସିଥିଲା ସଂଘ। କିନ୍ତୁ ଡ୍ରାଇଭରଙ୍କ କିଛି ଦାବି ଶୁଣିଲେନି ସରକାର। ଚୁପଚାପ ବସିଗଲେ ସରକାର। ଯାତ୍ରୀଙ୍କ ଅସୁବିଧାକୁ ଦେଖିଲେନି। ଏଥିସହିତ ମାଲିକ କ୍ଷତି ସହିଲେ, ତାହା ବି ଦେଖିଲେନି। ଯେଉଁଥିପାଇଁ ଦାବିରେ ବସି ନପାରି ଆନ୍ଦୋଳନରୁ ଓହରିଗଲେ। ଅନ୍ୟପଟେ ଆଉ କିଛି ସ୍ଥାନରେ ଜାରି ରହିଛି ଆନ୍ଦୋଳନ। ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ସୋସିଆଲ ମିଡିଆରେ ଆସି ଯେଉଁ ଡ୍ରାଇଭର ଗାଡ଼ି ଚଳାଉଛନ୍ତି, ସେମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଗାଡ଼ି ଚାଳକଙ୍କ ଫଟୋ ଉଠାଯିବା ସହିତ ସେମାନଙ୍କୁ ଚିହ୍ନଟ କରାଯିବ ବୋଲି କହିଛନ୍ତି ପ୍ରଶାନ୍ତ ମେଣ୍ଡୁଲି। ଏଥିସହିତ ସରକାର ଦାବି ଶୁଣିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଯେଉଁମାନେ ଚଲାଉଛନ୍ତି, ସେମାନଙ୍କୁ ଯିବାକୁ ଦିଅ, କିନ୍ତୁ କିଛି କିଛି ସ୍ଥାନରେ ଆନ୍ଦୋଳନ ଜାରି ରହିବ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସରକାର ଦାବି ଶୁଣିନାହାନ୍ତି। ସେହିଭଳି ଡ୍ରାଇଭର ମହାସଂଘକୁ ଆନ୍ଦୋଳନରୁ ହଟିଯିବାକୁ ଅନୁରୋଧ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ସେ କହିଛନ୍ତି କି ସରକାର ଡ୍ରାଇଭରଙ୍କ କଥା ଶୁଣିବେ ଏବଂ ସରକାର ଡ୍ରାଇଭର ସଂଘ ସହିତ ସବୁବେଳେ ଅଛନ୍ତି। କିଛି ସ୍ଥାନରେ ଆନ୍ଦୋଳନ ଜାରି ରହିଥିବା ବେଳେ କିଛି ସ୍ଥାନରେ ଆନ୍ଦୋଳନରୁ ଓହରି ଯାଇଛନ୍ତି ଡ୍ରାଇଭର। ତେବେ ସରକାର ଆନ୍ଦୋଳନକାରୀଙ୍କ ଦାବି ଶୁଣୁଛନ୍ତି ନା ଚୁପ୍ ରହିଯାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।